କାନଫୁଲରେ ଲଗେଇଥିଲି ସୁନାଟେ। ତ ଏଇଟା ମୋତେ ସୁନା କାନଫୁଲ ଇଏ ମୋତେ ମାନେ ଗିଫ୍ଟ କରିଛନ୍ତି। Hi friends, welcome back to our YouTube channel and welcome back to our new vlog. କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ପ୍ରଭୁଙ୍କ କୃପାରୁ ବହୁତ ଭଲ ଥିବେ ଆଉ ଆମେମାନେ ବି ପ୍ରଭୁଙ୍କ କୃପାରୁ ଆପଣମାନଙ୍କ କୃପାରୁ ବହୁତ ଭଲରେ ଅଛୁ। ତ ଫ୍ରେଣ୍ଡସ୍, ଆମ ଭିଡ଼ିଓକୁ ଫୁଲ୍ ୱାଚ୍ କରିଥାନ୍ତୁ। ଯଦି ଭିଡ଼ିଓଟି ହୃଦୟରୁ ଭଲ ଲାଗୁଥାଏ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ହୃଦୟରୁ ମିଠା ମିଠା କମେଣ୍ଟ ଦିଅନ୍ତୁ। ଆଉ ହଁ, ଚ୍ୟାନେଲକୁ ଯଦି ନୂଆ କରି ଆସିଥିବେ, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ବେଲ୍ ଆଇକନ୍କୁ ପ୍ରେସ୍ କରିବା ଦ୍ୱାରା ଆମ ଭିଡ଼ିଓର ଅଲ୍ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଲେଟ୍ ନ କରି ଆଜିର ବ୍ଲଗ୍ଟିକୁ ଜଲ୍ଦି ଷ୍ଟାର୍ଟ କରିବା। Let's go. Hi friends, ସକାଳୁ ସକାଳୁ ଦେଖନ୍ତୁ ମୁଁ ଛାତ ଉପରକୁ ଆସିଛି। ଆଉ ଛାତ ଉପରକୁ କ'ଣ ପାଇଁ ଆସିଛି ମାନେ ଆପଣ ଭାବୁଥିବେ, ମାନେ ଏତେ ସକାଳୁ ସକାଳୁ କ'ଣ କରୁଛି ନା, ରୋଷେଇ ଫୋଷେଇ ସବୁ ସାରିଦେଇଛି, ଠାକୁର ପୂଜା ବି ସରିଯାଇଛି, ଆଉ ମାନେ ଖାଇନି, ବସିଛି ଆସିକି। ମନଟା ଟୋଟାଲି ବି ଭଲ ଲାଗୁନି। ମାନେ ସମସ୍ତେ ମାନେ ଗୋଟେ କଥାରେ ଅଛି, ମାନେ ଦୁଃଖ ପରେ ସୁଖ, ସୁଖ ପରେ ଦୁଃଖ, ମାନେ ସୁଖ ପରେ ଦୁଃଖ। ମୋ ପାଇଁ ମୁଁ କଥା ବି କହିପାରୁନି। ମାନେ ସୁଖ ପରେ ଦୁଃଖ, ଦୁଃଖ ପରେ ସୁଖ ଆସେ, କିନ୍ତୁ ଆମ ଜୀବନରେ ବୋଧେ କେବେ ସୁଖ ଲେଖିନାହାନ୍ତି ଭଗବାନ, ପ୍ରଭୁ ଲେଖିନାହାନ୍ତି ବୋଧେ। ଯେମିତି କଥାରେ ଅଛି, ଦୁଃଖ ମୋ ଭାଗ୍ୟରେ ଲେଖା, ମାନେ ଦୁଃଖ ଆମ ଭାଗ୍ୟରେ ଲେଖା। ଆମ ଭାଗ୍ୟରେ କେବେ ଜୀବନରେ ଆମର ସୁଖ ନାହିଁ। ସବୁ କଥା ତ ମାନେ ଖୋଲିକିରି କହିହେବନି, ଏ କଥା ହିଁ ମୁଁ କହିପାରୁନି କ'ଣ ପାଇଁ ମୁଁ ଏମିତି କହୁଛି। ଖାଲି ମୁଁ ଦୁଃଖ ନାହିଁ, ସିଏ ବି ବହୁତ ଦୁଃଖରେ ଅଛନ୍ତି, କିନ୍ତୁ ସିଏ ମୋ ଆଗରେ କେବେ କାନ୍ଦନ୍ତିନି। ସିଏ କାନ୍ଦିଲେ ମୁଁ ଭାଙ୍ଗି ପଡ଼ିବି କେବେ, ସେଇ ପାଇଁ ସିଏ କେବେ କାନ୍ଦନ୍ତିନି। ଆଉ ମୁଁ କ'ଣ କରିବି? ମୁଁ ତ ରହିପାରୁନି। ସେ ଘରେ ଅଛନ୍ତି ସେପଟରେ, ମୁଁ ତାଙ୍କ ଆଗରେ ଯେମିତି କାନ୍ଦିବି, ପୁଣି ସିଏ ଆହୁରି ବେଶୀ ମନ ଦୁଃଖ କରିବେ। ସେଇପାଇଁ ମୁଁ କହିଲି ଟିକେ ବୁଲି ଆସେ ଛାତ ଆଡ଼କୁ। ଆପଣମାନେ ତ ଆମ ପରିବାର, ତ ଆପଣମାନେ ଖାଲି ଆମ ଦୁଃଖ ଜାଣନ୍ତୁ ବା ନ ଜାଣନ୍ତୁ, ଠାକୁରଙ୍କୁ ଖାଲି ଏତିକି ଡାକନ୍ତୁ, ଠାକୁରେ ତାଙ୍କ ପ୍ରୋବ୍ଲେମ୍ ସଲ୍ଭ କରିଦିଅ। ଆମ ପ୍ରୋବ୍ଲେମ୍ ଠାକୁରଙ୍କୁ ଡାକନ୍ତୁ ଏତିକି, ଆମ ପାଇଁ ଆମ ପ୍ରୋବ୍ଲେମ୍ ସଲ୍ଭ କରିଦିଅନ୍ତୁ। ମୁଁ ବହୁତ ଦୁଃଖରେ ଅଛି, ବହୁତ ଦୁଃଖରେ ଅଛି। ମନ ତ ବେଳେବେଳେ ଏମିତି ହେଉଛି କି ଠାକୁର ଏମାନେ କେଉଁଠି ବିଷ ଫିଷ ଥିବ କି ଖାଇକିରି ମରିଯିବୁ। ମୁଁ ତ ସବୁବେଳେ ଭାବୁଛି ପ୍ରଭୁ ମୋତେ ବିଷ ଦିଅ, ନହେଲେ ମୁଁ ରାତିରେ ଶୋଇଛି ଉଠିଲାକୁ ମରିଯାଆନ୍ତି କି, ପୁରା ଏମିତି ଭାବୁଛି। କିନ୍ତୁ ଠାକୁର ତ ଦୁଃଖ ଦେଇ ଚାଲିଛନ୍ତି, ଜୀବନରେ ଟିକେ ବି ସୁଖ ରଖିନାହାନ୍ତି, ସବୁବେଳେ ଦୁଃଖ ଦୁଃଖ ଦୁଃଖ। ତ ଫ୍ରେଣ୍ଡସ୍, ଆମେ ଏବେ ବାହାରି ପଡ଼ିଲୁ ମାନେ ରିଲ୍ସ ବନେଇବା ପାଇଁ ଯିବା ପାଇଁ। ଆଉ ଦେଖନ୍ତୁ, ଘରେ ଖାଲି ଆମର ଡ୍ରେସ୍ମୟ ଲୁଗାମୟ। ଆଜି ସବୁ କ'ଣ କରିଛି ନା, ଆଜି ଯେତକ ଆମର ଡ୍ରେସ୍ ପୁରା ସବୁ ସଫା କରିଦେଇଛି, ସଫା କରିକି ଶୁଖେଇ ଦେଇଛି ନା, ମାନେ ବର୍ଷା ପୁରା ଢାଳିଲା ପଡ଼ିକି, ପୁରା ଢାଳିଲା। ମାନେ ମୁଁ ଖାଲି 5 ମିନିଟ୍ 10 ମିନିଟ୍ 5 ମିନିଟ୍ 10 ମିନିଟ୍ ଖାଲି ଘରୁ ବାହାର ଘରୁ ବାହାର ହେଉଛି। ବାଗେଇ ଲଗେଇ ଗଳି ପଡ଼ିବ। ଆଉ ଗୋଟେ କ'ଣ ଜିନିଷ ଅନ୍ଧାର ଦେଖାଉଛି।
ଯୋଉଟା ଆମେ ବହୁତ ଖୁସି ମୁଁ ପୁରା, ମାନେ ଯିମୁ ବୋଲି। ହେଲେ ମୋର ଗୋଟେ ଆଖି ଖରାପ ହେଇଗଲା ନା। ଆହା। ଯିମୁ ବୋଲି ଆମେ ବାସ୍ ସାଣ୍ଡେଲ।
ଗୋଟେ ତ ଭାଙ୍ଗି ହେଇଗଲା, ଆଉ ଗୋଟେ ବି ଭାଙ୍ଗିଗଲା।
वाह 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 वाह, क्या देखना पड़ रहा है। ଆମେ ଯେଉଁ ବର୍ତ୍ତମାନ ଗୋଟେ ଜାଗାକୁ ବୁଲିବା ପାଇଁ, ଆପଣ ଦେଖିବେ ଜଲ୍ଦି ଆଗକୁ ମାନେ ଜାରି ରୁହନ୍ତୁ, ଏଇ ଚ୍ୟାନେଲରେ ଜାରି ରହିଥିବେ। ଅଲଗା ଚ୍ୟାନେଲକୁ ଗଲା ମାନେ ଆଉ ଜାଣିପାରିବେନି କ'ଣ ହେଲା କ'ଣ ନାହିଁ। ଆମେ ବର୍ତ୍ତମାନ ଯାଉଛୁ, ଚାଲ।
ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ବର୍ତ୍ତମାନ ସେଠି ପହଞ୍ଚିଗଲୁ, କିନ୍ତୁ ବହୁତ ଦୁଃଖର ବିଷୟ ଦେଖନ୍ତୁ, ମାନେ ୟାଙ୍କ ମୁହଁରେ ସବୁବେଳେ ଆପଣମାନେ ହସ ଦେଖିଥିବେ, କିନ୍ତୁ ଏଇ ଜିନିଷଟା ଦେଖନ୍ତୁ କ'ଣ ପଡ଼ିଛି। ପୁରା ବିଶ୍ୱାସ କରୁନି, ପୁରା କାନ୍ଦି ସାରିଲେଣି। ମାନେ ଆପଣମାନେ ଦେଖିଥିବେ ସେଇ ମାନେ ଚଷମା ଯୋଉଟା ଆକାଶ ଭାଙ୍ଗି ଦେଇଥିଲା, ଗୋଟେ ଗଳି ପଡ଼ିଥିଲା, ତଥାପି ତାକୁ ଖୋପି ଭଳିଆ ନଗେଇ ନଗେଇ ଆମେ ସ୍ୱାମୀ ନାରାୟଣ ମନ୍ଦିର ଯାଇ କେତେ ଜାଗା ବୁଲି ପଡ଼ି ଆସିଲୁ। କିନ୍ତୁ ସିଏ ୟାଙ୍କର ଗୋଟେ ଭଲ ଗୁଣ ହେଉଛି, ଇଏ କେବେ ବି ଯେତେ ଯାହା ହେଇଥାନ୍ତା କାହିଁ ତାକୁ ରଖିବେ ଭଙ୍ଗା ଜିନିଷକୁ। ମାନେ ଏବେ କ'ଣ ହେଲା ନା, ଆମର ତ କ୍ୟାମେରାମ୍ୟାନ୍ ନାହାନ୍ତି, ମୁଁ ଧରିଥିଲି, ସେ ଭିଡ଼ିଓ ବନଉ ବନଉ ହଠାତ୍ ପୁରା ଖସି ପଡ଼ିଲା। ବିଶ୍ୱାସ କରୁନି, ପୁରା ମାନେ ଦେଖନ୍ତୁ, ପୁରା କେଇ ଖଣ୍ଡ, ପୁରା 5-10 ଖଣ୍ଡ ହେଇଗଲା, ପୁରା ଚୁନା ଚୁନା ହେଇଗଲା। ପୁରା କାନ୍ଦୁଛନ୍ତି କେମିତି, ମନ ଦୁଃଖ ହେଲା।
କେତେ କଷ୍ଟରେ ଆଣିଥିଲି, ମାନେ କେତେ ଖଣ୍ଡ ହେଇଗଲା ଦେଖୁଛ ନା?
ହଁ ବା।
ମାନେ।
ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଆମେ ଗୋଟେ ନୂଆ ଗୀତ ଟ୍ରେଣ୍ଡରେ ଆସିଛି, ଆମେ ସେଇଟା
ମୁଣ୍ଡା ମିଆଁ ହେଲେ କୁଣ୍ଡା କିଆଁ।
ସେଇଟା ଆମେ କରିବୁ ହେଲା।
ମୁଣ୍ଡା ମିଆଁ ହେଲେ କୁଣ୍ଡା କିଆଁ।
ମୁଁ ରୁହ।
ହଁ, ready, 1, 2, 3, start.
ହେଇଛି, ହେଇଛି। ପ୍ୟାଣ୍ଟ ଗଲା, ପ୍ୟାଣ୍ଟ ହେଇଛି।
ଜାଣିପାରୁନି, ଗୀତ ସରିଲାଣି।
ନା, ଏ ପୁରା ଅଛି। ଆଉ ଗୋଟେ ଗୀତ ଦେଖିବେ, ଡ୍ୟାନ୍ସ କରିବେ, ଇଏ ପୁରା ହସ ହସ କରିଦେଇଛି। ଦେଖନ୍ତୁ, ଏବେ ପୁଣି ଥରେ କରିବା। ଇଏ ଏଥର ଭୁଲ କଲେଣି, ଏଇଥର ସିଧା ପଳେଇଛି।
ଏଇଟା final।
3, 2, 1, start.
ସେ ଭୁଲିଗଲେ। ୱାନ୍।
ଆଉ କରିବି।
ଆମର ଗୀତରେ ହବନି।
ନା, ହବ ମାନେ ହବ।
ଓ।
କର ଏଇଥର, ଏଇଥର ନହେଲେ ଆଉ କରିବାନି। ଏଇଟା ତ ଏତେ ଥର ଗୋଟେ ପ୍ରାକ୍ଟିସ କରିଥିବ, ନ କଲେ ଗୋଟେ ମନ ଦୁଃଖ ହବ ନା?
ଏଇଟା ଫାଇନାଲ ହେଲା।
ନହେଲେ ଆଉ କରିବାନି।
ଏଇଟା ପୁରା ଫାଇନାଲ। ହେଲା।
ହେଇଛି।
ଚାନ୍ଦିଲ ଚାନ୍ଦିଲ।
ଏଥର ପୁରା ବଢିଆ ଜୋରେ ହେଇଛି। ତୁ ମୋ ମୁଣ୍ଡଟା ଖରାପ କରିଦେଇଛ ନେଇକି। ବିଶ୍ୱାସ ନାହିଁ, ଭିଡ଼ିଓ ପାଇଁ ଆମ ମୋର କେତେ ଝଗଡ଼ା ମାଡ଼ଗୋଳ ହଉଛି। ଯୋଉଟା ଇଏ ମାନଙ୍କର ଶିଖି ଯାଇଥିବେ, ମତେ ପୁରା ଯୋଉ କଥା କହିବେ, ଯଦି ମୁଁ ନ କରିପାରିବି, ମତେ ପୁରା ବାଡେଇ ମାରିବେ, ପୁରା କହିଯିବେ।
ପୁରା ଗଡା
ଆଉ ଯଦି ସିଏ ନ ଶିଖିଥିବେ, ଏଇଟା ଆମେ ଗୋଳେଇ ଦେବା। ଏଇଟାକୁ ଆମେ ଗୋଳେଇକିରି ପୁରା ମିଶେଇଦେବା। ଏଇଟା ପକ୍କା ଇଏ ରାନ୍ଧାକୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ କ'ଣ ହେଇଛି ନା, ଆମର ମାନେ ରିଲ୍ସ ବନା ସରିଯାଇଛି ଆଉ ଆମେ ଏବେ ରୁମ୍କୁ ପଳେଇ ଯିବୁ। ମୋ ମୁହଁ କଣ ଏଇଟା ମୋଟାଳିଆ ଦେଖାଯାଉଛି? ମୋଟା ହେଇଗଲି ନା କ'ଣ? ମୁହଁ କେମିତି ଭାଲୁ ମୁହଁ ଦେଖାଯାଉଛି, ମୋଟାଳିଆ।
ଚାଲେ।
ଆଉ ପଳେଇ ଯିବା ରୁମ୍କୁ। ଏବେ ଶୋଷ ଲାଗିଲାଣି, ଖାଇକିରି ବି ପାଣି ପିଇନାଉ। ଆକାଶକୁ ଖାଲି ଅପେକ୍ଷା କରି କରି ଏତେ ବଳ ନୁହେଁ କି? ଆକାଶ ଆସିଲେ ସ୍କୁଲରୁ ଖାଇଲେ, ଟିକେ ଲେଟ୍ ହଉଛି। ସ୍କୁଲରୁ ବି 2ଟା ବେଳେ ଆସିଲା ବେଳକୁ ଖାଇ ପିଇ ଗଲା।
ଖାଇକିରି ସେ ଟିକେ ଗଡ଼ପଡ଼ ହବ, କାହିଁକିନା ବୁଢା ଲୋକ, ବୟସ୍କ ଲୋକ ସେ, ନହେଲେ ମାନେ ସେ ଚାଲି ବୁଲି ପାରିବନି, ତାର ମାନେ ଅଣ୍ଟା ଦୋଷ।
ଚଷମାର ହାଲତ ଦେଖନ୍ତୁ।
ଭାଙ୍ଗିଦେଲୁ।
ଆକାଶଙ୍କର ମାନେ ନୂଆ ପ୍ରଡକ୍ସନ। ରୁହ ରୁହ, ଆଉ ଗୋଟେ କଥା କହିବାର ଅଛି। ଚାଲ ରୁମକୁ ଯିବା। ରୁମକୁ ଯାଇ ସାରିଲା ପରେ ମାନେ ସେ କଥା କହିବି, ଯୋଉଟା ଇମ୍ପୋର୍ଟାଣ୍ଟ କଥା କହିବାର ଥିଲା। ରୁମକୁ ଗଲେ କହିବି। ଏଇଟା ମାନେ ଏଠି ଏଠି କହିଲେ
कुछ तो है दया, कुछ तो है। आखिर ये लोग मेरे को फॉलो नहीं कर रहा, कोई नहीं कर रहा।
ହଉ, ଚାଲ ରୁମକୁ ପଳେଇ
कुछ तो गड़बड़ है दया, चलो।
ଚାଲ ଯିବା ରୁମକୁ।
ଚାଲ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଆସି ଚୁଇଁ ପହଞ୍ଚି ଯାଇଛି ଆମ ଗହଣରେ। ଚୁଇଁ ପହଞ୍ଚି ଯାଇଛି ଆମ ପାଖରେ। ତା ମୁଣ୍ଡଟା ଦେଖାଯାଉନି। ମୁଁ ତାକୁ କହୁଛି ଏଇଠି।
ଥାପୁରୁ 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 ଥାପୁରୁ, ସେ କାଠ ଭଳିଆ ଅନେକ।
ଚୁଇଁ, ଛିଡ଼ା ହ। ଦେଖନ୍ତୁ, ଚୁଇଁ ଆସି ଆମ ଗହଣରେ ପହଞ୍ଚି ଯାଇଛି ପୁରା। ଚୁଇଁ ମାନେ ତାଙ୍କୁ ଯେତେବେଳେ ଟିକେ ଭିଡ଼ିଓ, ଓ ମାଇ ଗଡ୍, ସେ ସବୁବେଳେ ତାଙ୍କ ଗିୟର ପକେଇ କଥାବାର୍ତ୍ତା କରନ୍ତି। ସେ ବିନା ଗିୟରରେ ଚାଲନ୍ତିନି କି ବିନା ଗିୟରରେ କୌଣସି କାମ ସେ ବିନା ଗିୟର ପକେଇ କରନ୍ତିନି। ସବୁବେଳେ ସେ ଗିୟର ମାନେ ପକେଇ କାମ କରନ୍ତି ନା କଣ? ହଁ ନା? ସେ କହୁଛନ୍ତି, ରୁହ ଟିକେ, ମୋତେ ଡିଷ୍ଟର୍ବ କରନା, ମୁଁ ଏବେ ମୋ ମୁଣ୍ଡ ଫୁଣ୍ଡ ଟିକେ ଗରମ। ହେଇ ରାଜ ଭିଡ଼ିଓ ପକେଇଲେ। ଆଉ ଆପଣମାନଙ୍କୁ ମୁଁ ଯୋଉ କହୁଥିଲି କି ଯୋଉ କଥାଟା ଇମ୍ପୋର୍ଟାଣ୍ଟ କଥା କହିବା ପାଇଁ, ସେଇଟା ମାନେ ଆପଣମାନେ ଜାଣିପାରୁନାହାନ୍ତି। ମୁଁ କହିଦେବି, କୁଆଡ଼େ ପଳେଇଗଲ? କହିବି ଚୁଇଁ, ସେ କଥାଟା କହିଦେବା। ଚୁଇଁ କହିଲା, ଆଏ ବୋଲ ଦୋ, ଜଲ୍ଦି ଜଲ୍ଦି ବୋଲ ଦୋ। ଠିକ ଅଛି। ସେ କଥାଟା ମାନେ ହଉଛି, ମାନେ ଆପଣ ଦେଖିଥିବେ, କିଛି ଦିନ ହେଲାଣି ମୁଁ ଏଇ ଇୟରିଙ୍ଗସ୍ ଲଗେଇଛି, ମାନେ କାନଫୁଲ।
ମାନେ ଆପଣମାନେ ଦେଖିଥିବେ, ଆସିଲା ଦିନଠାରୁ ଗୋଟେ ଗୋଲ କାନଫୁଲଟେ ଲଗେଇଥିଲି ସୁନାଟେ। ତ ଏଇଟା ମୋତେ ସୁନା କାନଫୁଲ ଇଏ ମୋତେ ମାନେ ଗିଫ୍ଟ କରିଛନ୍ତି। ଆଉ ମାନେ ମୁଁ କେତେ ଦିନ ହେଲାଣି ମାନେ ତାଙ୍କୁ କହିଲିଣି ଯେ ଏଇଭଳିଆ କାନଫୁଲ କିଣିବା ପାଇଁ, କେତେ ଦିନ ହେଲାଣି କହିଲିଣି। ଦେଖନ୍ତୁ ଭଲସେ ଏ କାନଫୁଲକୁ, କେତେ ଦିନ ହେଲା ମୁଁ ତାଙ୍କୁ ପୁରା ଜିଦ୍ଦି କଲିଣି। ସେଇ ପାଇଁ ସେ କ'ଣ କରୁଛନ୍ତି ନା, ଏଇ ସୁନା କାନଫୁଲ ମାନେ ଯାଇକିରି କିଣିକିରି ଆଣିଛନ୍ତି। 3-4 ଦିନ ହେଲା ଆଣିକିରି ମୋତେ ଦେଇଛନ୍ତି।
ଏଇଟା ଗୋଟେ ପ୍ଲାଷ୍ଟିକ।
ମିଛ କଥା କୁହନା, ଏଇଟା ସୁନା କାନଫୁଲ ମତେ, ସୁନା କାନଫୁଲ ମତେ ମାନେ ଇଏ ଗିଫ୍ଟ କରିଛନ୍ତି। ମୁଁ ମୋର ପୁରା ପିନ୍ଧିକିରି ପୁରା ବହୁତ ଖୁସି।
ସେ ପୁରା କାଠ ଭଳିଆ, ସିଏ କି କାଠ ଭଳିଆ ଅନେଇଛ ନା?
ସା।
जब हंसते हैं तुम बारिश आता है।
ଚୁଇଁ ଡାକ କହିଦେ ହାଏ। ହଁ, ଏଇଟା କେମିତି କହୁଛି? ହଁ, ହାଏ, ହ୍ୟାଲୋ। ଚୁଇଁ, ତମ ହସ, ତମ ହସରେ ଖାଲି ଲକ୍ଷେ ଟଙ୍କା ଖାଲି ଖସ। ଓ ମାଇ ଗଡ୍! ଚୁଇଁ, ବୋଲ ଦो ହାଏ। ଚୁଇଁ ଆଜି ବହୁତ ଖୁସି ହେଇଛି, ନାଲି ଫ୍ରକଟା ପିନ୍ଧିଦେଇଛି ତ।
ଡିରେସଟା ପାଇଲୁ କୋଉଠି ଡିରେସ?
ଚୁଇଁ ତ ପାଉଁଜି କୁଆଡେ ଗଲା? ତ ମମି ଉଲେଇ ଦେଇଛି, ତା ମମି ଉଲେଇ ଦଉଛି। ହେଇ ପାଉଁଜି କହିଲେ ବୋଲେ।
ଝୁମ୍ ପୁରା କରିଗଲା ଚାଲ।
ଓ ମାଇ ଗଡ୍, ମାଛି ବସିଗଲେ ଇହୁ ଇହୁ ଇହୁ। ଆଉ ସେ ସୁନା କାନ ଫୁଲ, ମୁଁ ଏଇ କଥା ହିଁ ଇମ୍ପୋର୍ଟାଣ୍ଟ କଥା କହିବା ପାଇଁ ଆପଣମାନଙ୍କୁ ଭାବିଥିଲି ଯେ ଏଇ ସୁନା କାନ ଫୁଲ ମୋତେ ଗିଫ୍ଟ କରିଥିଲେ ସିଏ। ଆଉ ଏ କଥାଟି ପୁରା ମୁଁ ଆପଣମାନଙ୍କୁ କହିଦେଲି, ମୋ ମନଟା ହାଲକା ହେଇଗଲା। ଆଉ ତମେ କିଛି କହିବ କି ଏ କାନଫୁଲ ବିଷୟରେ? ହାଁ।
ମେ
ହଁ।
ମୁଁ ତ ତାଙ୍କୁ ଠକେଇ ଦେଇଛି।
ଏମିତି ଠକେଇ ଦେଇଛି ନା, ମୁଁ ଭାବୁଥିଲି ସୁନା କାନଫୁଲ ବୋଲି। ଏବେ ସାଙ୍ଗେ ସାଙ୍ଗେ କ୍ୟାମେରା ଅଫ୍ କରି ଯାଇ ବାଡ଼ିଆ ଧରିକି ଦି ଜଣ ଆମକୁ ଠକେଇ ଦେଇଛନ୍ତି। ଠିକ ଅଛି, ସେ କ'ଣ ମତେ ଠକେଇ ଦେଇଛନ୍ତି, ମୁଁ ଆଗେ ସେ କାମ ସରୁ ପରେ କଥା ହେବା।
ଅଟା ଚକୁଲିଣି କଣ ଏତେ ବେଣୁସୁ?
ସୋମବାର ଆଜି।
ସୋମବାର। ଏପଟେ ତ ଅଟା ଚକୁଡୁଛି, ସେଠି ଗୋଟେ କଣ ଗୋଟେ ଧରିଛି ଚୁକୁଡ଼ିକିନା, କଣଟା?
ଚକୋଲେଟ।
ଚକୋଲେଟ ଧରିକିନି କଣ ଲୁଚେଇ ଦେଲେ ପୁଣି?
ଖାଇନି।
ଆଉ ରଖିଦେଲେ ପଛରେ ଖାଇଲେ ହବନି କାମ ସାରିକି?
ଘରେ ଗୋଟେ କାଳ ବୁଲୁଛି।
କାଳ ବୁଲୁଛି କୋଉଠି? କିଏ?
ଯିଏ ଧରିଛି କ୍ୟାମେରା।
ମୁଁ କାଳ? ମୁଁ ତ ମୂଳରୁ ସେ ଚକୋଲେଟ ଖାଏ ନା ମୂଳରୁ।
ନା, ମୋର ଡାଉଟ ହେଲା କାଳେ ଖାଇ ଖୁଇ ଦବ କି?
ଆଉ ମୁଁ ଖାଲି ଗୋଡଉଥିଲି ଖାଇମି ବୋଲି।
ସେଇ ପାଇଁ କଣ କଲି ନା, ଚକୋଲେଟଟା ଧରିଥାଇ ମାନେ ଅଟା ଦଳା ସରିଗଲାଣି। ଅଟା ଦଳି ଧରିକି କିଛି ସମୟ ରଖିଦେଲେ ଟିକେ ଭଲ ନରମ ହୁଏ, ଆପଣ ବି ଜାଣିଥିବେ। ଦଳି ଦେଇକି ରଖିଦେଲି। ଏବେ କଣ କରିବି ନା, ଚକୋଲେଟଟା ଖାଇବି।
ଏବେ ଖାଇବ? ଏପଟେ ଗ୍ୟାସ୍ ନଗା ହବ ଏବେ, ଅଟା ଦଳା ସରିଗଲା।
ନା, ଏବେ ଗ୍ୟାସ୍ ଲଗା ହବ।
ଆଉ ଟିକେ ପରେ ହବ।
ଟିକେ ଅଟା ଦଳି କିଛି ସମୟ ରଖିଦେଲେ ତାପରେ ବେଲିଲେ ଭଲସେ ଫୁଲିବ।
ହଁ, ଆଉ ଏପଟେ ଦେଖନ୍ତୁ, ପାଣି ଦିଟା ପୁରା ବାଟଲା ଭରା ହେଇକି ଅଛି। କେତେବେଳେ ପାଣି ପଳଉଛି ଠିକ ଠିକଣା ନାହିଁ ତାର, ନାଇଁ ନା?
ହଁ।
ଫୁସିକିନା ପଳେଇବ ଯେ ଏକାଥର ସଇଲା। କେତେବେଳେ ପାଣି ପଳଉଛି ଠିକ ଠିକଣା, ଯଦି ପଳେଇବ ପାଣି ନ ରଖିଲେ ପୁରା ହଇରାଣ। କେତେ ତଳକୁ ଯିବ ଉପରକୁ ଯିବ, ପୁରା ହଇରାଣ, ନାଇଁ ନା?
ମୁଁ ଛଡେଇ ବନେଇ ଚକୋଲେଟ।
ଏଇ ଚକୋଲେଟ ଜରି ପୁରା ଜମା ଛାଡ଼ିବନି। ମୁଁ ଛାଡ଼ିଦେମି ଦିଅ, ମୁଁ ଛାଡ଼ିଦେମି ଦିଅ। ପୁରା ଅଠା ଭଳିଆ, ପୁରା ଅଠା ଭଳିଆ ବୁଲେଇ ବୁଲେଇ ପୁରା।
ତମେ କେମିତି ଛଡେଇବ?
ସେଇମିତି ହିଁ ଛଡ଼ା ହୁଏ।
ଜାଣିଛ ନା କି?
କିଏ ଜାଣେ ତାକୁ କେତେ କଷ୍ଟରେ ଛିଡ଼ା ହୁଏ। ମାନେ ସେଇ ନେଇ ଛୋଟ ଛୁଆ ଖାଇପାରିବେନି, ପୁରା ନାଳ ମାଳ ହେଇକି ତାଙ୍କ ଅବସ୍ଥା ପୁରା।
ମୁଁ ତାକୁ
ଏମିତି ବା ପୁରା ଟାଇଟ୍ କରି ଦେଖାଦବ।
ଫୋପାଡ଼ି ଦଉଛି ଆଉ।
ଆଉ ତମେ ରୋଷେଇ କରିଦିଅ, ମୁଁ ଯାଉଛି ସନ୍ଧ୍ୟା ଦେବି, ଧୁଆ ଧୁଇ ହେମି। ହଉ।